ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କଲେ ରାହୁଲ। ଚାରି ଘାଇଲା ବାଘଙ୍କୁ ଟିମ୍ରେ ମିଳିଲା ସ୍ଥାନ। ଫ୍ରେଣ୍ଡସ୍, ଭାରତ ଓ ବାଂଲାଦେଶ ମଧ୍ୟରେ ୱାନ୍ଡେ ସିରିଜ୍ ସରିଯାଇଛି, ଯେଉଁଥିରେ ଭାରତ 2-1ରେ ସିରିଜ୍ ହାରିଯାଇଛି। ଆଗକୁ ଟେଷ୍ଟ ସିରିଜ୍ ପାଇଁ ଭାରତ ତାର ଟିମ୍ରେ ବଡ଼ ପରିବର୍ତ୍ତନ କରିଛି, କାରଣ ଯେମିତି ବି ହେଉ ଭାରତକୁ ଟେଷ୍ଟ ସିରିଜ୍ ଜିତିବାକୁ ପଡ଼ିବ। ଏହି ସିରିଜ୍ କେବେ ଖେଳ ହେବ, କେଉଁଠି ଖେଳ ହେବ ଏବଂ ଟେଷ୍ଟ ସିରିଜ୍ ପାଇଁ କେଉଁ ଚାରି ଘାଇଲା ବାଘଙ୍କୁ ଟିମ୍ରେ ସ୍ଥାନ ମିଳିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ରବୀନ୍ଦ୍ର ଜାଡେଜାଙ୍କୁ ଜଣେ ବିସ୍ଫୋରକ ଅଲରାଉଣ୍ଡର ମାନନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଡେରି ନକରି ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ଟିମ୍ ପ୍ରଥମ ଦୁଇଟି ୱାନ୍ଡେ ମ୍ୟାଚ୍ ହାରିଲା ପରେ ତୃତୀୟ ୱାନ୍ଡେରେ ବୃହତ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଈଶାନ କିଶନଙ୍କ ଦ୍ୱିଶତକୀୟ ପାରି ଏବଂ ବିରାଟ କୋହଲିଙ୍କ ଶତକୀୟ ପାରି ଦେଖିବାକୁ ମିଳିଥିଲା। ଆସନ୍ତା 14 ତାରିଖ ଦିନ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳ ହେବ। ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ 9:30ରେ ଖେଳିବେ ଦୁଇ ଟିମ୍। କୋଚ୍ ରାହୁଲ ଦ୍ରାବିଡ଼ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରିଛନ୍ତି। ଏହି ଟିମ୍ରେ ଚାରି ଘାଇଲା ବାଘଙ୍କୁ ସ୍ଥାନ ମିଳିଛି। ପ୍ଲେଇଂ 11 ଜାଣିବା ପୂର୍ବରୁ ଭାରତ ଓ ବାଂଲାଦେଶ ମଧ୍ୟରେ ହୋଇଥିବା ଟେଷ୍ଟ ମ୍ୟାଚ୍ର ରେକର୍ଡ ଚାଲନ୍ତୁ ଜାଣିବା। ଏପର୍ଯ୍ୟନ୍ତ ଖେଳାଯାଇଥିବା ମୋଟ 11ଟି ମ୍ୟାଚ୍ରୁ ଭାରତ 9ଟି ମ୍ୟାଚ୍ ଜିତିଛି ଏବଂ 2ଟି ମ୍ୟାଚ୍ ଡ୍ର ହୋଇଛି। ଏଥିରୁ ଜଣାପଡ଼ୁଛି, ବାଂଲାଦେଶ ଟେଷ୍ଟ ମ୍ୟାଚ୍ରେ ଭାରତ ସମ୍ମୁଖରେ କିଛି ବି ନାହିଁ। ତଥାପି ଭାରତୀୟ ଟିମ୍କୁ ସତର୍କତାର ସହ ଖେଳିବାକୁ ପଡ଼ିବ। ଓପନିଂରେ ଭାରତୀୟ ଟିମ୍ ପାଇଁ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ଙ୍କୁ ସ୍ଥାନ ମିଳିଛି। କେଏଲ୍ ରାହୁଲ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଅନ୍ୟ ଦୁଇଟି ମ୍ୟାଚ୍ରେ ସେ ଫ୍ଲପ୍ ହୋଇଥିଲେ। ଏହି ଟେଷ୍ଟ ସିରିଜ୍ ପାଇଁ କେଏଲ୍ ରାହୁଲଙ୍କୁ ଅଧିନାୟକ ପଦ ସମ୍ଭାଳିବାକୁ ପଡ଼ିବ। ତେଣୁ ରାହୁଲଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ରାହୁଲ ଦ୍ରାବିଡ଼। ଶୁଭମନ ଗିଲ୍ ପୂର୍ବରୁ ୱାନ୍ଡେ ଏବଂ ଟେଷ୍ଟରେ ଭଲ ପ୍ରଦର୍ଶନ କରି ଦେଖାଇ ସାରିଛନ୍ତି। ପୁଣି ଥରେ ଭଲ ପ୍ରଦର୍ଶନ କରି ଭାରତୀୟ ଟିମ୍ରେ ସ୍ଥାନ ପକ୍କା କରିବାକୁ ନିଶ୍ଚୟ ଚେଷ୍ଟା କରିବେ। 3 ନମ୍ବରରେ ଚେତେଶ୍ୱର ପୂଜାରାଙ୍କୁ ଦେଖିବାକୁ ମିଳିବ। ପୂଜାରା ଟେଷ୍ଟ ମ୍ୟାଚ୍ରେ ଆଗରୁ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି, କିନ୍ତୁ ଗତ କିଛି ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ତେଣୁ ପୂଜାରାଙ୍କୁ ବାଂଲାଦେଶ ବିପକ୍ଷରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। 4 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ ପ୍ରଥମ ଦୁଇଟି ୱାନ୍ଡେରେ ଫ୍ଲପ୍ ହେଲା ପରେ ତୃତୀୟ ୱାନ୍ଡେରେ ଧୂଆଁଧାର ଶତକ ମାରିଛନ୍ତି। ଟେଷ୍ଟରେ ମଧ୍ୟ ସେ ଭଲ ପ୍ରଦର୍ଶନ ନିଶ୍ଚୟ କରିବାକୁ ଚେଷ୍ଟା କରିବେ। 5 ନମ୍ବରରେ ଶ୍ରେୟସ ଆୟରଙ୍କୁ ମୌକା ଦେଇଛନ୍ତି ରାହୁଲ ଦ୍ରାବିଡ଼। ପ୍ରଥମ ୱାନ୍ଡେ ଏବଂ ଦ୍ୱିତୀୟ ୱାନ୍ଡେରେ ବହୁତ ଭଲ ପ୍ରଦର୍ଶନ କରିବା ପରେ ତୃତୀୟ ୱାନ୍ଡେରେ ଶ୍ରେୟସ ଆୟରଙ୍କ ବ୍ୟାଟିଂ ଟିକେ ଖରାପ ଥିଲା, କିନ୍ତୁ ଟେଷ୍ଟରେ ସେ ପୁଣି ଥରେ ଭଲ ପ୍ରଦର୍ଶନ କରିବାକୁ ନିଶ୍ଚୟ ଚେଷ୍ଟା କରିବେ। 6 ନମ୍ବରରେ ୱିକେଟ୍ କିପର ରିଷଭ ପନ୍ତଙ୍କୁ ପୁଣି ଥରେ ସ୍ଥାନ ଦେଇଛନ୍ତି ଦ୍ରାବିଡ଼। ଟି20 ୱାର୍ଲଡ କପ୍ ଠାରୁ ରିଷଭ ପନ୍ତଙ୍କ ପ୍ରଦର୍ଶନ ବହୁତ ଖରାପ ରହିଛି, କିନ୍ତୁ ଟେଷ୍ଟ ମ୍ୟାଚ୍ରେ ରିଷଭ ପନ୍ତ ବହୁତ ଧୂଆଁଧାର ବ୍ୟାଟିଂ ଆଗରୁ କରି ଦେଖାଇଛନ୍ତି। ତେଣୁ ପୁଣି ଥରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛି ଟିମ୍ ମ୍ୟାନେଜମେଣ୍ଟ। 7 ନମ୍ବରରେ ମହାବଳ ବାଘଙ୍କୁ ସ୍ଥାନ ଦେଇଛନ୍ତି ରାହୁଲ ଦ୍ରାବିଡ଼। ବହୁତ ଦିନ ପରେ ପୁଣି ଥରେ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଏମିତି ଦେଖିବାକୁ ଗଲେ ଜାଡେଜା ସବୁ ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଟେଷ୍ଟ ମ୍ୟାଚ୍ରେ ପନ୍ତ ଓ ଜାଡେଜାଙ୍କ ଯୋଡ଼ି ବହୁତ ଖତରନାକ ହୋଇଥାଏ। 8 ନମ୍ବରରେ ରବିଚନ୍ଦ୍ରନ ଆଶ୍ୱିନଙ୍କୁ ଦେଖିବାକୁ ମିଳିବ। ସେ ଏହି ମ୍ୟାଚ୍ରେ ଅଲରାଉଣ୍ଡର ଭୂମିକାରେ ଖେଳିବେ। ବୋଲିଂରେ ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର ଏବଂ ଉମେଶ ଯାଦବଙ୍କୁ ସ୍ଥାନ ଦେଇଛନ୍ତି ରାହୁଲ ଦ୍ରାବିଡ଼। ଏହି 11 ଜଣ ପ୍ଲେୟରଙ୍କୁ ନେଇ ଭାରତୀୟ ଟିମ୍ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ। ଆପଣଙ୍କୁ କ'ଣ ଲାଗୁଛି, ଏହି ଟିମ୍ ବାଂଲାଦେଶକୁ ଧୂଳି ଚଟାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।